କେନାଲ ସଫେଇ ନାମରେ ଲକ୍ଷାଧିକ ଟଙ୍କା ଖାଇଦେଲେ ମହାଦୁର୍ନୀତି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳ ଦେଇ ପ୍ରବାହିତ ହେଉଥିବା ପାଇକା ନଦୀର ବାମପାର୍ଶ୍ୱ ତେଣ୍ଡାକୁଡ଼ା ପଞ୍ଚାୟତ, ପଳସଦା ପଞ୍ଚାୟତ, ତଳକୁସୁମା ପଞ୍ଚାୟତ, ପାଖଡ଼ ପଞ୍ଚାୟତ ଦେଇ କେନାଲ ସଫେଇ ନାମରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଉଥିବା ଦେଖିବାକୁ ମିଳୁଛି। ଠିକଣା ସମୟରେ ବିଭାଗ ପକ୍ଷରୁ କେନାଲ ସଫେଇ କାର୍ଯ୍ୟ କରାନଯାଇ ଠିକ୍ ପାଣି ଆସିବାର ଅଳ୍ପ କିଛି ଦିନ ପୂର୍ବରୁ ବର୍ଷା ଦିନରେ କେନାଲ ସଫେଇ କାର୍ଯ୍ୟ ଆରମ୍ଭ କରାଯାଉଥିବା ଏବଂ ଠିକାଦାର ଠିକଣା ଢଙ୍ଗରେ କେନାଲ ସଫା ନକରି ନାମକୁ ମାତ୍ର କେନାଲ ଭିତରେ ଜେସିବି ଗଡ଼ାଇ ନେଇ କାମ ସାରି ଦେଉଥିବାର ଦେଖିବାକୁ ମିଳୁଛି। ଏହି କାର୍ଯ୍ୟ ଲୋକମାନଙ୍କୁ ମଜୁରିଆ କରି କାମ ହେବା କଥା। କାମ ହେବା ସମୟ ଅଫିସର କୌଣସି ଲୋକ ଓ ଜେଇଙ୍କର ମଧ୍ୟ ଦେଖିବାକୁ ମିଳିନଥିଲା। ଜେଇଙ୍କୁ କାମ ବିଷୟରେ ଅବଗତ କରିଲୁ, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ। 25 ତାରିଖରେ ପାଣି ଛାଡ଼ିବ, କିନ୍ତୁ ଯାହାଫଳରେ ଉକ୍ତ କେନାଲରେ ଆସିବାକୁ ଥିବା ପାଣି ତଳମୁଣ୍ଡରେ ପହଞ୍ଚି ପାରିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏପରି ହେଲେ କେନାଲ ପାଣି ଉପରେ ନିର୍ଭରଶୀଳ ତଳମୁଣ୍ଡରେ ଥିବା ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ସେମାନଙ୍କ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲି କ୍ଷୋଭର ସହ କହିଛନ୍ତି। ଗରଦପୁର ବ୍ଲକରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିକେ ନ୍ୟୁଜ୍ 10।